ପୁରୀର ବାଲୁଖଣ୍ଡ ଅଭୟାରଣ୍ୟରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। ସ୍ଥାନୀୟ ଲୋକେ କରୁଛନ୍ତି ସହଯୋଗ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 40% ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୋଟିଏ ଜିଲ୍ଲା ପରିଷଦ, 126 ସରପଞ୍ଚ ଓ 326 ସମିତି ସଭ୍ୟଙ୍କ ବିରୋଧରେ କେହି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ମାଲକାନଗିରି ଓ ନୟାଗଡ଼ରୁ ଆସିଲା ଆସନ ବିକ୍ରିର ଅଭିଯୋଗ। ରାଜ ପରିବାରରେ ହତ୍ୟାକାଣ୍ଡ, କଟକ ସହରରେ ଚାଞ୍ଚଲ୍ୟ। ସମ୍ପତ୍ତି ପାଇଁ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀଙ୍କ ହତ୍ୟା। ପୁଅ ଗୋପାଳ ଭଞ୍ଜଦେଓ ନୃଶଂସ ଭାବରେ କଟୁରୀରେ ହାଣି ପକାଇଥିବା ଅଭିଯୋଗ। ଫେରାର ବେଳେ ଅଭିଯୁକ୍ତଙ୍କୁ କାବୁ କଲା ବିଡ଼ାନାସୀ ପୋଲିସ। ରାଜପଥରୁ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। ସାଧାରଣତନ୍ତ୍ର ଦିବସରେ ଫରଫର ଉଡ଼ିଲା ତ୍ରିରଙ୍ଗା। ବାୟୁସେନା ଦେଖାଇଲା ଦମଦାର ରଣକୌଶଳ। ସେପଟେ ମହାତ୍ମା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ ପାଳିତ। ଉତ୍ସବ ସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ଚର୍ଚ୍ଚା। 3 ଦିନ ପରେ ଗିରଫ ହେଲା ପୁରୀର ପିଶାଚ। 5 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହୋଇଯାଇଥିଲା ଫେରାର। ଭୁବନେଶ୍ୱର ପୁରୀ ସୀମାରୁ ଧରିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗ୍ରାହକଙ୍କ ଉପରେ ଦାଉ ସାଧୁଛି ବାହୁବଳୀ ବିଲ୍ଡର। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘର ନ ଦେଇ କେସ୍ ଜାଲରେ ଛନ୍ଦି ଚାଲିଛି। ଅସୁବିଧାରେ ପକାଇବାକୁ ଆପାର୍ଟମେଣ୍ଟର ପାର୍କିଂକୁ କରିଦେଇଛି ଗାଈ ଗୁହାଳ। ଏବଂ ଟୟ ଟ୍ରେନ୍ ଚାଲୁଛି ଅଳ୍ପ, ରହୁଛି ବେଶୀ। ବାରମ୍ବାର ଖରାପ ହେବା ପରେ ବି ଏଯାଏଁ ହୋଇପାରୁନି ମରାମତି। ଗୁଜରାଟରୁ ଆସିଥିବା ବିଶେଷଜ୍ଞ ଦଳ ହୋଇଛନ୍ତି ନିୟୋଜିତ। ପାଣିରେ ପଡ଼ିଲା 5 କୋଟି ଟଙ୍କା।